ମାନେ ଦେଖନ୍ତୁ, ମୋ ମା ସକାଳୁ ସକାଳୁ ଶାଗ ତୋଳିକି ଆଣି ଖୋଲିଲାଣି। କଳମ ଶାଗ ନା ଖାଲି କଳମ ଶାଗ? ନନିଟା ଖାଇନି। ଗରମ ପାଣି ଅଛି ନା? ଖାଇମି ଟ୍ୟାବଲେଟଟା। ଯାଉଛି, ଆଣୁଛି। ଆଉ ଝୁଲା ଧରି ବାହାରିଲାଣି, କୋଉଠି ଯିବ?
ଯାଇଥିଲା।
ଓହୋ।
କଦଳୀ କାନ୍ଦି କାଟିକି ନେଇକି ଯାଇଲା ଦେଇକି।
ସେ ବଡ଼ କାନ୍ଦିର। ଝୁଲା ଧରି ବୁଲୁଛୁ କାହିଁକି?
ଯାଇଥିଲି, ଗଲା ଶାଢ଼ୀ ଆଣିତା, ଶାଢ଼ୀ
ଆସିନି ଶାଢ଼ୀ।
ନା, ଶାଢ଼ୀ ଦେଇ ଦେଇଛି ବିନତି କତିରେ, ବିନତି ଏଠିକି ଆସୁଛି। ଯିଏ ଯାଉ ଆଣିତେ ମତେ ମିନି କହିଲା, ମାନେ ଆମେ ଯିମୁ, ପଇସା ଦେ। ଜାମା ଆଣିତେ ଯିମୁ, ଶାଢ଼ୀ ଆଣିତେ ଯିମୁ କହିନି। କହିଲା, ତୁ ଶାଢ଼ୀ ଆଣିଲୁ ବା? ମୁଁ ପଇସା ତୁ ଦେ। ପଇସା ସବୁ ଦେଲା, ନେଇ ପଇସା, ତିନି ଜଣଙ୍କ ପଇସା ଆଉ ହଉଛି ନେ ପଇସା ନେ। 370 ଟଙ୍କା ଦେଲା। 370।
ଦେଖନ୍ତୁ, ଗ୍ରୁପ ପଇସା ତାଙ୍କର ଭାଗ ବାଣ୍ଟ ଚାଲିଛି। ଖୁଡ଼ି ନେଇକି ଆସିଛି।
370।
ମା ନବ।
ମିନି କତେ ଥିଲା।
ଝାମ୍ପୁରି ଦବ ନା।
ମିନି କତିକି।
କହିଥାନ୍ତା ନନା ନାହିଁ।
ଅନାନା ବର୍ଷା ହେଲା କିଏ କହିଲା ଶୁଣୁଛି।
ଫ୍ରେଣ୍ଡ, ଦେଖନ୍ତୁ, ମା ଶାଗ ଭଜା ହେଲାଣି, ପଖାଳ ଖିଆଯିବ।
ରାଗ ଜିନିଷ।
ଖୁଡ଼ି ସବୁ ପଇସା ହିସାବ କରୁଛି ବସି।
ପୁରା ଆଉ ଥିଲା 20 ଟଙ୍କା ନା 20 ଟଙ୍କା ତ 30 ଟଙ୍କା ଦେଇଥାନ୍ତୁ ନା, 20 ଟଙ୍କା ଦେଇଥାନ୍ତୁ। ଆଉ ଇଏ ହେଉଛି ଇଏ 30 ଟଙ୍କା, 50 ଟଙ୍କା ହେଲା। ଗୋଟେ ବ୍ଲାଉଜ ଗୋଟେ ଦେଇଥିଲି, ଏଇଟା ରଖିଥିଲି।
ଛୁଆଟା କାହିଁ କାନ୍ଦୁଛି କେଜାଣି?
ମା ପାଠ ପଢୁଥିଲା।
ଝିଅ କାନ୍ଦୁଥିଲା।
ଦେଇ ଦେଇଛି, ହେଇଗଲା, ସୁଝିଗଲା।
ହଁ, ଝୁଲାର କିଛି ଆଣୁଛୁ ନା?
ଝୁଲାରେ କିଏ ଆଣିବ? ଆମ୍ବ ଆଣିଥିଲି ତିନିଟା, ଡେଲି ମା ଦେଲା, କହିଲା ବ୍ୟାଗ ଆମ୍ବ ରଖ, ପଡ଼ି ଫାଟି ଏଇଟା।
ହଁ, ତୁ ନେଇ ଖାଇବୁ।
ତିନିଟା ଆମ୍ବ ଦେଇଥିଲା। କହିଲା ଆମ୍ବ ହେଲା କେତେ ଖାଉଥିଲୁ, ଝୁଲା ଝୁଲା ନେଇ ଖାଉଥିଲୁ। ଆଉ କେତେ ଆମ୍ବ ହଉଥିଲା, ମୁଁ ତୋତେ ଦଉଥିଲି, ତୁ ଖାଉଥିଲୁ, ଆଉ ଆମ୍ବ ନାହିଁ। କେତେ ମୁଁ ଦି ପରେ ଆସି କେତେ ଆମ୍ବ ଖା।
ଶାଗ ନାହିଁ, ଶାଗ ହେଇଗଲା।
ଏଇ ଝୁଲାର ଟେକି ପାରୁଥିନି।
ରସୁଣ ହଁ।
ଏଇ ଝୁଲାର ଟେକି ପାରୁଥିନି, ଆମ୍ବ ଆଣି।
ତାର ହେଇନାହିଁ ତ।
ଶୋଇଏ ସେ ଆମ୍ବ ଖାଉ ଟିକେ ଘିନେ ଘିନେ ଝୁଲା ତାଙ୍କର ଦି ପରେ ଶୋଇଏ ଆମ୍ବ ସବୁ ଖାଉ ଟିକେ ଘିନେ ଘିନେ ଆଣିପାରିବେନି, ହଁ ଶୋଇଥିବେ।
ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେନି।
ଏଇ ପାଇଁ ସେ ଆଉଛି ଏଇ ବାଟେ ବାଟେ।
ଆଉ ଦେଖନ୍ତୁ।
ତମେ ମୁଁ ତମ ପଇରୁ ଆମେ ତ 5 ବର୍ଷ ହେଲା ଟେକା ହେଇନି କୋଉଠି, ଆମେ ଗାଡ଼ କରୁଛୁ କୋଉଠି ଘର ଆମ ପଇସା ଗୁଡ଼ା ସିନା ଧୋଇଗଲାଣି, ବାଡ଼
ଗୁପ୍ତ କଥା ସବୁ ଆଲୋଚନା ଚାଲିଛି।
ମଲା ବେଳକୁ ଝାଡ଼ା ଭାଇ ମଲା ବେଳକୁ
ଗୁପ୍ତ କଥା ସବୁ ଚାଲିଛି ଆମର ଡିସ୍କସନ୍।
ଆଉ କିଛି
ନା କରୁ ଡିସପ୍ଲେ ନା।
ଯେତିକି ଯାଉଛି ସବୁ କର, ଯେତିକି ଆମେ ଯାଉଛି ସାମସଙ୍ଗରେ
ମାନେ ଦେଖନ୍ତୁ, ମାର୍କେଟରୁ କ'ଣ ଆସିଲା।
ଦେଶୀ ଆମ୍ବ ଆଣିଛୁ।
ମାଛ ନାଡ଼ି ନା ମାଡ଼ି, ମୁଁ କାଲାର ମାଡ଼ି ମାଛ ନାଡ଼ି, ଆମ୍ବ। ଆମ ଝିଅ ଏଠି ଶୋଇଛି। ଆଉ ଆମର ତେଙ୍ଗେ ତେଙ୍ଗେ ଏଠି କ'ଣ ଖାଉଛନ୍ତି ଦେଖନ୍ତୁ।
ରାତିରେ ପୁରୀ ଖାଇବ।
ଚିକେନ ପକୋଡ଼ା। ତେଙ୍ଗେ ତେଙ୍ଗେ ଆମର ଚିକେନ ପକୋଡ଼ା ଖାଉଛନ୍ତି। ଆଉ ଏପଟେ ଆମର ବଡ଼ ତେଙ୍ଗେ ତେଙ୍ଗେ, ସିଏ ବି ଖାଉଛନ୍ତି।